ଜନନୀ ସୁରକ୍ଷା ନାମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏହା ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। କେତେବେଳେ ରାସ୍ତା ନଥିଲା ବେଳେ ତ କେତେକ ସ୍ଥାନରେ ଡାକ୍ତର ନଥିବାରୁ ଲୋକେ ନାନା ଅସୁବିଧା ଭୋଗିବାକୁ ପଡୁଛି। ପ୍ରାୟ ସବୁ ସମୟରେ ଗର୍ଭବତୀ ମହିଳାଙ୍କୁ ଭାର କିମ୍ବା ଖଟିଆରେ ବୁହାଇବା ଘଟଣା କାଶୀପୁର ବ୍ଲକରେ ପୁଣି ଥରେ ଚର୍ଚ୍ଚାରେ ରହିଛି। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ ସିନ୍ଧିଗୁଡ଼ା ଗ୍ରାମର ଲମ୍ବୁଦର ଗୌଡ଼ଙ୍କ ସ୍ତ୍ରୀ କୁନ୍ତଳା ଗୌଡ଼ଙ୍କ ଘରେ। କୁନ୍ତଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆଶାକର୍ମୀ 108କୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସଟି ରାସ୍ତା ନଥିବାରୁ କଞ୍ଚଗୁମା ଶିବ ମନ୍ଦିରଠାରେ ଅଟକି ଯାଇଥିଲା। ଆଶାକର୍ମୀ ଓ 108 କର୍ମଚାରୀ ଗର୍ଭବତୀ ମହିଳାଙ୍କୁ ଭାରରେ 2 କିଲୋମିଟର ବୋହିକି ଆଣିବା ସହିତ ଅଧା ରାସ୍ତାରେ ମହିଳା ଜଣକ ଏକ ଶିଶୁ କନ୍ୟାଟି ଜନ୍ମ କରିଥିଲେ। ଜନ୍ମ ପରେ ମା ଓ ନବଜାତ ଶିଶୁକୁ ଡଙ୍ଗାସେଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟ ମା ଓ ଶିଶୁକନ୍ୟାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାର ଡାକ୍ତର କହିଛନ୍ତି।